ଆମର୍ ଗାଁର କୋଠା ପଛରେ କିନି ଗୁଟେ ଷ୍ଟୋରିଟେ ଅଛେ ହୋ। ତ ଗାଇସ୍, ମୁଇଁ କେନକେ ପଲେଇ ଆଇଲି? ବାह, ଇଟା ତ ମରୁଭୂମି, ମରୁଭୂମି ଏନ୍ତା ଲାଗୁଛେ ଗାଇସ୍। ପୁରା ବଡ଼ରମା ଘାଟି ତଲକେ ପଲେଇ ଆଇଲି ଗାଁ, ଆମର୍ ଗାଁ କେନାଡ଼େ? ଗାଁ କେନାଡ଼େ ଆମର୍? ତ ଗାଇସ୍, ମତେ ତ ଡର ଲାଗଲାନ ଗାଇସ୍। ଜୁହାର, ଜୟ ମା ସମଲେଇ, ସ୍ୱାଗତ କରୁଛେ ଆଉ ଗୁଟେ ନୂଆ ଦମଦାର ଭ୍ଲଗ ଥି। ଆଜି ମୁଇଁ ଆପଣମାନଙ୍କୁ ବୁଲେଇ ଆନଛେ ଆମର୍ ଗାଁର କଟା। ଗାଇସ୍, ଆଜି ଆପଣମାନଙ୍କୁ ଆମର୍ ଗାଁ କଟା ଦେଖେଇ ଆନୁ ଆନୁ କିନି, ମତେ ତ ପୁରା ଇନୁ ଖଜାନା ମିଲିଗଲା ଗାଇସ୍, ଯେନ୍ଟା କହେମି କାଏଁ। ତ ସେଟା ହଉଛେ ବ୍ଲାକ୍ ଡାଇମଣ୍ଡ, ଆଉ ଗୁଟେ ହଉଛେ ଗୋଲ୍ଡ ଡାଇମଣ୍ଡ।
Yeah, boy.
ତ ମୁଇଁ ତ ଭୁଲି ଗଲି ଗାଇସ୍, ସେଟା କାଣା କହେବାର୍ ଲାଗି ଆପଣମାନଙ୍କୁ। ତ ସେଟା ହଉଛେ ଯେନ୍ଟା କି ଗୁଟେ ଖଜୁର, ଯେନ୍ଟା କି ହେଲା ଗୋଲ୍ଡ ଡାଇମଣ୍ଡ, ଆଉ ଗୁଟେ ହଉଛେ ଜାମୁକୋଲି, ଯେନ୍ଟା କି ବ୍ଲାକ୍ ଡାଇମଣ୍ଡ। ତ ଚାଲୁନ୍ ଗାଇସ୍, ଆପଣମାନଙ୍କୁ ମୁଇଁ ଦେଖାମି ସେଟା। Let's go. ତ ଗାଇସ୍, ଆପଣମାନଙ୍କୁ ବ୍ଲାକ୍ ଡାଇମଣ୍ଡଟା ଦେଖାମି କାଏଁ? ଦେଖାମି? 1, 2, 3 and start. ତ ଇଟା ହଉଛେ ସେ ବ୍ଲାକ୍ ଡାଇମଣ୍ଡ ଗାଇସ୍, ଦେଖୁନ୍।
Oh my God.
ଜାନି ପାରୁଛନ୍ କି ନାଇଁ ଇଟା କାଣା ଯେ? ଜାମୁକୋଲି ହୋ। କେତେ ସାରା ପଡ଼ିଛେ ଦେଖୁନ୍ ଗାଇସ୍, ପୁରା ଗଛଟା ସାରା ପୁରା ପଡ଼ିଛେ। ଓହୋ, ଗଛଟା ବି ଟିକେ ଦେଖୁନ୍, ଯେନ୍ଟା କି ପୁରା ଫୁଲ ହେଇଯାଇଛେ ଗଛଟା। ଏତେ ଆସିଛେ ଯେ କିନି, ପତର କମ୍ ଜାମୁକୋଲି ଜହ ଆସିଛେ ମିତା ଦିଶୁଛେ, ଯେନ୍ଟା କି ବ୍ଲାକ୍ ଡାଇମଣ୍ଡ ଆମେ କହେସୁଁ ଦେଖି। ତ ଟିକେ ଖାଇକରି ଦେଖମା ଗାଇସ୍, କେନ୍ତା ଲାଗୁଛି ଯେ। ଦେଖୁନ୍, ପୁରା କଲା ଜେଜର। ଏକଦମ ମିଠା ଗାଇସ୍, ପୁରା ମିଠା। ଗାଇସ୍, ଆମର ଗାଁର କଟାର ନଜାରାଟା ଏନ୍ତା ହେଇଛେ ଯେ କିନି, ମତେ ତ ଏକା ଫଟୋ ହବାଲି ଖାଲି ମନ ଲାଗୁଛେ ହୋ। ଆଗ ଦୁଇ ଚାରିଟା ଫଟୋ ହେଇଯିସି, ତାପରେ ଆପଣମାନଙ୍କର ସାଙ୍ଗେ ମୁଇଁ ମିଲିମି। ତ ବର୍ଷା, ଏ ବର୍ଷା, ଦୁଇ ଚାରିଟା ଫଟୋ ଆଗ କ୍ଲିକ୍ କର।
ଚାଲ, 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 ପୋଜ ଦେ। ଇସ୍। ଇସ୍। ଓ। ଇ। ବାह। ହଁ, ବହୁତ ହେଇଗଲୁ।
ତ ଗାଇସ୍, ଆପଣମାନେ ତ ଦେଖିଲେ ବ୍ଲାକ୍ ଡାଇମଣ୍ଡ, ଆଉ ଗୋଲ୍ଡ ଡାଇମଣ୍ଡ ଦେଖବାର୍ ଲାଗି ଚାହୁଁଛନ୍ କାଏଁ? ତ ଇଟା ହଉଛେ ସେଟା, ଦେଖୁନ୍, ଗୋଲ୍ଡ ଡାଇମଣ୍ଡ ଯାହାକେ କହେସନ୍।
What?
ତ ଗାଇସ୍, ଚାଲୁନ୍ ପହଲା ଏଛେନ୍ ଆନମା, ତାରପରେ ଆପଣମାନଙ୍କୁ ମୁଇଁ ଦେଖାମି। ଗୋଲ୍ଡ ବି ଆଉ ସେ ରେଡ୍ ଡାଇମଣ୍ଡ ବି ଅଛେ ହୋ, ଦେଖଉଛେ, ମୁଇଁ ଆନୁଛେ। ତ ଇନକେ ପୁରା ସତର୍କ ହେଇକରି ଗଲେ ଯାଇ ଗାଇସ୍। ତ ମୁଇଁ ତ ପୁରା ସତର୍କର ସହିତ ଯାଉଛେଁ, ଯେନ୍ଟା କି ଏଛେନ୍ ଆନମା ଆମେ ଗୋଲ୍ଡ ଡାଇମଣ୍ଡ ଆଉ ଗୁଟେ ରେଡ୍ ଡାଇମଣ୍ଡ। ତ ଦେଖୁନ୍ ଗାଇସ୍, ଖଜାନା ମିଲିଗଲା ପୁରା ଖଜାନା ଇନକେ ଆସିକରି। ଇଏ ହେ। ତ ଦେଖୁନ୍ ଗାଇସ୍, ଦେଖୁନ୍ ତାର କମ୍ବିନେସନଟା କେନ୍ତା ଲାଗୁଛେ। ବାह, ଏଛେନ୍ ଗୁଟେ ଖାଇ ଦେଖମା, ଟେଷ୍ଟ କରି ଦେଖମା। ପୁରା ସେ ଗୁଲାବ ଜାମୁ ଖାଇଲା ମିତା ଲାଗୁଛେ ହୋ, ପୁରା ଗୁଲାବ ଜାମୁ ଖାଇଲା ମିତା ଲାଗୁଛେ।
A few moments later.
ତ ଗାଇସ୍, ଫଟୋ କ୍ଲିକ୍ ସରିଗଲା। ତ ଏଛେନ୍ ପୁରା ମାନେ ନଜାରାଟା ଟିକେ ଦେଖୁନ୍, ଆଉ ଇ ରାସ୍ତାଟା ଯେନ୍ ଦେଖୁଛନ୍ ଆପଣମାନେ, ଆଉ ଇନ ମାନେ ଗୁଟେ ରିଲ୍ସ ବି ବନାମି ଗାଇସ୍, ଯେନ୍ଟା କି ଆପଣମାନେ ଯଦି ଦେଖବାର୍ ଲାଗି ଏକ୍ସାଇଟେଡ୍, ତ ଆମର ଇନଷ୍ଟାଗ୍ରାମ ଆଇଡି ମାନେ ଲିଙ୍କଟା ଦିଆ ହେଇଛେ ଆମର ୟୁଟ୍ୟୁବ ଚ୍ୟାନେଲ ଥି, ଯାଇକରି ହେନ ଫଟାଫଟ ଲିଙ୍କ ଅଛେ, ଯାଇକରି ଦେଖି ପକାବେ।
ଡିସ୍କ୍ରିପସନ ଥି
ତ ଗାଇସ୍, ଇ ରାସ୍ତାଟା ଦେଖୁନ୍, କେଡ଼େ ଚଉଡ଼ା କେନ୍ତା ଯାଉଛେ ଦେଖୁନ୍।
ଆଉ ଗାଇସ୍, ଇଟା ହେଲା ବଡ଼ରମା ଘାଟି। ଇଟା ହେଲା ପୁରା ବଡ଼ରମା ଘାଟି, ମାନେ ଟିକେ ଦେଖୁନ୍ ଗାଇସ୍, ପୁରା କେନ୍ତା ଖତରା ଖତରା।
ବଡ଼ରମା ଘାଟି ନାଇଁ, ବଡ଼ରମା ଘାଟି ନୁ ଆହୁରି ବି ଉଚ୍ଚା ଏଇଟା।
ଓହୋ, ବେଲେ ତାର ନାଁ କାଣା?
ଏଟା କୁଣେଶ୍ୱରା ଘାଟି। କୁଣେଶ୍ୱରା ଘାଟି ନାଇଁ, ସରି ଗାଇସ୍, ଟିକେ କହିଦେଲି ହେନ୍ତା। ତ ଗାଇସ୍, ଘାଟିଟା ପୁରା ବହୁତ ଅଛି, ଯେହେତୁ ଏଇଟା ନୂଆ ବନା ହେଇଛେ ବୋଲେ ନି, ଆମେ ତ ଭାବଲୁ ଟିକେ ଯିସୁ, ଟିକେ ବୁଲି ଆସମୁ, ଆଉ ଆପଣମାନଙ୍କର ସାଙ୍ଗେ ବି ଆମର ଇ ଗାଁ କଟାଟା ବି ଆପଣମାନଙ୍କୁ ଦେଖେଇଦେମୁ। ତ ଦେଖୁନ୍ ଗାଇସ୍, ନଜାରା କିଛି ଏନ୍ତା ଅଛି। ତ ରାସ୍ତାଟା ବି ଟିକେ ଦେଖେଇଦେ, ରାସ୍ତାଟା କେତେ ଚଉଡ଼ା ରାସ୍ତା ପୁରା ଦେଖୁନ୍ ଭାଇ। ତ ଗାଇସ୍, ମୁଇଁ ତ ଆପଣମାନଙ୍କୁ ଆମର ମାନେ କଟା ଦେଖ ଦେଖ କି ନି, ବନ୍ଧ ଦେଖାବା ଲାଗି ଭୁଲି ଗଲି ହୋ, ଯେନ୍ଟା କି ପୁରା ଲାଗିଛେ, ସେଟା ଅଛେ କଟା, ଆଉ ଇଆଡ଼େ ଅଛେ ବନ୍ଧ। ତ ଦେଖୁନ୍ ଗାଇସ୍, ଏଇଟା ହଉଛେ ଆମର ଗାଁର ବନ୍ଧ, ଯେନ୍ଟା କି ପୁରା ସୁଇମିଂ ପୁଲ ଭିତରେ ଦିଶୁଛେ କି ନି ଗାଇସ୍? ଦିଶୁଛେ ବୋଲେ ପ୍ଲିଜ କମେଣ୍ଟ ଥି ହଁ ବୋଲି ଜଣେଇଦେବେ। ତ ଗାଇସ୍, ଏଇଟା ହଉଛେ ଆମର ଗାଁର ବନ୍ଧ ଆଉ କଟା। ଯେନ୍ ପବନ, ଯେନ୍ ପବନ, ପୁରା ସୁଲସୁଲିଆ ପବନ, ବା ବା ବା। ତ ଗାଇସ୍, ଆମର ଗାଁର କଟା କଥା କହୁ କହୁ କି ନି, ମୁଇଁ ତ ପୁରା ମାନେ ଭୁଲି ଯାଇଥିଲି ଯେ ଇନ ପାଉଁଶ ଗୁଟେ ବି ବନା ହେଇଛେ ବୋଲି। ତ ଦେଖୁନ୍ ଗାଇସ୍, ଇଥର ଯେହେତୁ ନୂଆ ବନା ହେଇଛେ ବୋଲେ କେନ୍ତା ଦିଶୁଛେ ସେଟା କମେଣ୍ଟ ଥି ଜନାବେ। ତ ଗାଇସ୍, ଦେଖୁନ୍। ଏଇନ ଝାଡୁ ଗୁଟେ ବି ଅଛେ ଗାଇସ୍, ଝାଡୁ ବି ଅଛେ ଦେଖୁନ୍। ଯେନ୍ଟା କି ଝାଡୁ କରସନ୍ ଏଇଟା। ଯେହେତୁ ନୂଆ ବନା ହେଇଛେ ବୋଲେ ଏଇଟାକେ ସଫା କରସନ୍ ଆଉ। ତ ଗାଇସ୍, ମୁଇଁ କେନକେ ପଲେଇ ଆଇଲି? ବା, ଇଟା ତ ମରୁଭୂମି, ମରୁଭୂମି ଏନ୍ତା ଲାଗୁଛେ ଗାଇସ୍। ପୁରା ବଡ଼ରମା ଘାଟି ତଲକେ ପଲେଇ ଆଇଲି ଗାଁ, ଆମର ଗାଁ କେନାଡ଼େ? ଗାଁ କେନାଡ଼େ ଆମର?
ଥିଲୁ ଆମେ ତ ତଲକେ ପଲେଇ ଆଇଲୁ। ତ ଦେଖୁନ୍ ଉଚ୍ଚା କେନ୍ତା ଦିଶୁଛି, ଘାଟିଟା କେନ୍ତା ଦିଶୁଛେ ଦେଖୁନ୍ ଗାଇସ୍। ପୁରା ଏତେ ଉଚ୍ଚା ଯେ କିନି, ଓହୋ, ପୁରା ମସ୍ତ ଲାଗୁଛେ ଗାଇସ୍, ପୁରା ତଲେ ମସ୍ତ ଲାଗୁଛେ। ପାଣି ଟିକେ ଟିକେ ବି ଅଛେ ଆଉ ମସ୍ତ ଲାଗୁଛେ।
ଆପଣମାନଙ୍କୁ
ମୁଇଁ ଗୋଲ୍ଡେନ ଡାଇମଣ୍ଡ ଦେଖିଥିଲି ତଲେ, ବାକି ଉପରକେ ଟିକେ ନଜରଟା ପକଉନ୍ ତ ଦେଖୁନ୍ ପୁରା କଲା ଚର ହେଇକରି ପୁରା କେନ୍ତା ଅଛି ଯେ, ପୁରା ମାନେ ଗୋଲ୍ଡେନ ରୁ ସିଧା ବ୍ଲାକ୍ ହେଇଯାଇଛି ସେଟା। ତ ଗାଇସ୍, ଇନକେ ଆସିକରି ପୁରା ମସ୍ତ ଲାଗୁଛେ, ମନଟା ପୁରା ଫର୍ଚା ଲାଗି ଯାଉଛେ ଗାଇସ୍।
ତ ଗାଇସ୍, ଆପଣମାନେ ତ ଦେଖିପାରୁଥିବେ ଯେନ୍ତା କି ଆମେ କଟାନୁ ପଲେଇ ଆଇଲୁ ନ, ଯେହେତୁ ବେଲ ବୁଡ଼ି ଯାଇଥିଲା ନ ବୋଲେ ପଲେଇ ଆଇଲୁ। ତ ଆମ ଗାଁର କଟା ଯେନ୍ଟା କି ରହସ୍ୟମୟୀ କଟା କେନ୍ତା ଲାଗଲା ହୋ? ଯଦି ଭଲ ଲାଗଲା ବୋଲେ ପ୍ଲିଜ କମେଣ୍ଟ ଥି ଜଣେଇଦେବେ। ତ ରହସ୍ୟମୟୀ କଟା କହିବାର ତାର କାରଣଟା ହଉଛେ ଯେନ୍ଟା କି ଆମର ଗାଁର କୋଠା ପଛରେ କିନି ଗୋଟେ ଷ୍ଟୋରିଟେ ଅଛି ହୋ, ଯେନ୍ଟା କି ଗୋଟେ କାହାଣୀଟେ ଅଛେ ବୋଲେ ହେଥିର୍ ଲାଗି ନ ମୁଇଁ କହିଲି। ଯଦି ହେ ଷ୍ଟୋରିଟା ଆପଣମାନଙ୍କୁ ଜାନବାର ଲାଗି ଇଚ୍ଛା ବୋଲେ ପ୍ଲିଜ କମେଣ୍ଟ ଥି ଜଣେଇଦେବେ ଯେ ଆମେ ଷ୍ଟୋରିଟା ଜାନବାର ଲାଗି ଚାହୁଁଛୁ। ତ ମାନେ କହିବେ ଯଦି ଆମେ ଗୋଟେ ନୂଆ ଭିଡିଓ ନେଇକରି ଆସମୁ ହେତାର ଉପରେ। ତ ଆଜିର ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ପ୍ଲିଜ ଗୋଟେ ଗୋଟେ ଲାଇକ୍ କରିଦେବେ, ଆମର ଚ୍ୟାନେଲ କେ ଯଦି ନୂଆ ଆସିବେ ବୋଲେ ପ୍ଲିଜ ଗୋଟେ ଲେଖା ସବସ୍କ୍ରାଇବ କରିଦେବେ। ଆଜିର ଭିଡିଓ ରହୁଛେ, ଜୟ ମା ସମଲେଇ, ବାଏ।